ଆଉ ପର ସ୍ଲାଇଡ଼ଟା ହେଉଛି ସାଇକ୍ଲୋନ୍ କ୍ଲାସିଫିକେସନ୍। ସାଇକ୍ଲୋନ୍ କ୍ଲାସିଫିକେସନ୍ରେ ଆମେ ସାଇକ୍ଲୋନ୍କୁ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ଟ୍ରପିକାଲ ସାଇକ୍ଲୋନ୍, ଗୋଟେ ହେଉଛି extra tropical cyclone। Tropical cyclone ମାନେ ଯେଉଁଗୁଡ଼ାକ ଟ୍ରପିକାଲ ଏରିଆରେ ଦେଖାଯାଏ ତାକୁ ଟ୍ରପିକାଲ ସାଇକ୍ଲୋନ୍, ଯେଉଁଗୁଡ଼ାକ ଟ୍ରପିକାଲ ଏରିଆ ବାହାରେ ଦେଖାଯାଏ ତାକୁ extra tropical cyclone। Extra tropical ସାଇକ୍ଲୋନ୍କୁ ମଧ୍ୟ ଆମେ ଟେମ୍ପରେଟ୍ ସାଇକ୍ଲୋନ୍ ବା ମିଡ୍ ଲାଟିଚ୍ୟୁଡ୍ ସାଇକ୍ଲୋନ୍ ବା ଫ୍ରଣ୍ଟାଲ ସାଇକ୍ଲୋନ୍ ବା ୱେଭ୍ ସାଇକ୍ଲୋନ୍ କହିପାରିବୁ, କାରଣ ଇଏ ମିଡ୍ ଲାଟିଚ୍ୟୁଡ୍ ବା ଟେମ୍ପରେଟ୍ ରିଜନ୍ରେ ହୁଅନ୍ତି। ଆଉ ଗୋଟେ ତାଙ୍କର ଯଦି ଦେଖିବା କି ଫିଚର୍ସ ଗୁଡ଼ାକ ଦେଖିବା, ଆମେ ଦେଖିଦେବା କି ଏଇଟା ଗୁଡ଼ାକ ରିଜନ୍ରେ ଦେଖ, ଟେମ୍ପରେଟ୍ ରିଜନ୍ ଯେଉଁ ଟ୍ରପିକାଲ ରିଜନ୍, ଏଇଟା ଦେଖ, ଏଇ ଚିତ୍ରରେ ଦେଖାହେଇଛି। ଏଇ ଯେଉଁ ଲାଲ ଏରିଆ, ଏଇ ଟୋଟାଲ ଏରିଆଟାକୁ, ଏଇଟା ହେଉଛି ଟ୍ରପିକାଲ ଏରିଆ। ଟ୍ରପିକାଲ ଏରିଆ ମାନେ ଟ୍ରପିକ୍ ଅଫ୍ କ୍ୟାନ୍ସର ନର୍ଦର୍ନ ପାର୍ଟରେ, ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ସଦର୍ନ ପାର୍ଟରେ। ଆରି ମଧ୍ୟରେ ଥିବା ଯେଉଁ ଏରିଆ, ସେଇ ଏରିଆକୁ ଟ୍ରପିକାଲ ଏରିଆ। ଏଇ ଏରିଆ ଭିତରେ ଯେଉଁ ସାଇକ୍ଲୋନ୍ ଗୁଡ଼ାକ ତିଆରି ହୁଅନ୍ତି, ସେଗୁଡ଼ାକ ଟ୍ରପିକାଲ ସାଇକ୍ଲୋନ୍ କୁହାଯାଏ। ଆଉ ଆକୁ ଛାଡ଼ିଲା ପରେ ଆଉ ଯେଉଁ ଏରିଆରେ ଯାହା ବି ହୁଏ, ସେଗୁଡ଼ାକ ଟ୍ରପିକାଲ, ସବ୍ ଟ୍ରପିକାଲ, ଯେଉଁଟା ଟେମ୍ପରେଟ୍ ଜୋନ୍ ବା ପୋଲାର ଜୋନ୍, ସେଇ ଦୁଇଟା ଜୋନ୍ରେ ଯେତିକି ପାଖାପାଖି ହୁଏ, ତାକୁ ଆମେ କହିପାରିବା କ'ଣ? Extra tropical. Majority ଯେଉଁଗୁଡ଼ାକ ଏକ୍ସଟ୍ରା ଟ୍ରପିକାଲ, ଏଗୁଡ଼ାକ ଟେମ୍ପରେଟ୍ ରିଜନ୍ରେ ହୁଏ, ସେଥିପାଇଁ ତାକୁ ମଧ୍ୟ ଟେମ୍ପରେଟ୍ ସାଇକ୍ଲୋନ୍ କୁହାଯାଏ। ଆକୁ ଯଦି ଦେଖିବା କି ଆମେ ଫିଚର୍ସ ଗୁଡ଼ାକ ଦେଖିବା ଟେମ୍ପରେଟ୍ ସାଇକ୍ଲୋନ୍ର, ଟ୍ରପିକାଲ ସାଇକ୍ଲୋନ୍ର, ତାହେଲେ ଟ୍ରପିକାଲ ସାଇକ୍ଲୋନ୍ର ଫିଚର୍ସ ଗୁଡ଼ାକ କ'ଣ ନା ସେମାନେ ଆକ୍ଚୁଆଲି ଗେଲ୍ ଫୋର୍ସ, ଏଇ ପୂର୍ବ ସ୍ଲାଇଡ଼୍ରେ ଥିଲା, ଗେଲ୍ ଫୋର୍ସ ଏକ୍ସିଡ୍ କରିଦେଉଥିବେ, ମାନେ ମିନିମମ୍ ତାଙ୍କର 63 କିଲୋମିଟର ପର ଆୱାରର ବେଗର ତାଙ୍କର ପବନ ବହୁତ ବହିବା ବହୁତ। ତ ଏଇଟା ଦେଖାଯାଏ ସେମାନେ, ସେଇଥିପାଇଁ ସେମାନେ କ'ଣ ନା ଭାୟୋଲେଣ୍ଟ ହେଇଥାନ୍ତି। ଭାୟୋଲେଣ୍ଟ ମାନେ ବହୁତ ଭୟଙ୍କର ହେଇଥାନ୍ତି ଆଉ ସେମାନଙ୍କର ହାଇ ସ୍ପିଡ଼ ଥାଏ, ଭାୟୋଲେଣ୍ଟ ହେଇଥାନ୍ତି, ହେଭି ରେନଫଲ୍ ସହିତ ଆସିଥାନ୍ତି। ଷ୍ଟର୍ମ ସର୍ଜ ବା ଷ୍ଟର୍ମ ସର୍ଜ ମାନେ ହେଉଛି ନଦୀ, ଏ ଯେଉଁ ସମୁଦ୍ରରେ ଝଡ଼ ତିଆରି କରନ୍ତି, ଯେଉଁଟା ବଡ଼ ହାଇ ଉଚ୍ଚତାର କ'ଣ କରନ୍ତି, ଢେଉ ଆସେ, ସେଇଟା କୁହନ୍ତି। ତାପରେ କ'ଣ ନା acute pressure, acute low pressure, acute low pressure ଅଛି। ଆକ୍ୟୁଟ୍ ଲୋ ପ୍ରେସର୍ ମାନେ ଯେଉଁଗୁଡ଼ାକର ମିଡ଼ିଲ୍ ପର୍ସନରେ ବହୁତ କମ୍ ପ୍ରେସର୍ ଥିବ। ଏଭରେଜ୍ ଜାଣିଥିବେ, ଏଭରେଜ୍ ଜଣେ ଜାଣିବେ 1013 14 ଭିତରେ ନର୍ମାଲ୍ ଗୋଟେ ଏଭରେଜ୍ ସି ଲେଭେଲ୍ ଯେଉଁଟା ଥାଏ, ନର୍ମାଲ୍ ପ୍ରେସର୍ ଥାଏ ଆମେ ଯେଉଁ ଏନଭାରମେଣ୍ଟରେ ଯେଉଁ ଜୋରରେ ରହୁଛୁ। କିନ୍ତୁ ଯଦି ଆକ୍ୟୁଟ୍ ଲୋ ପ୍ରେସର୍ ମାନେ 960, ମାନେ ୟାଠାରୁ କେତେ ପାଖାପାଖି ହେଲାଣି, 60 ପାଖ କମ୍। 1010 ହେଲେ, 1010 ହେଲେ, 10 15 ହେଲେ 60 ପାଖାପାଖି, 50 60 ପାଖାପାଖି କମ୍ ହେଇଗଲାଣି ତା'ର ପ୍ରେସର୍, ମାନେ ନର୍ମ ଏଭରେଜ୍ ଠାରୁ। ତ ଆଉ ଗୋଟେ କ'ଣ ଫିଚର୍ ରହିଲା ନା tropical cyclone acute low pressure। ଆଉ ଗୋଟେ ରହିଲା କି strong pressure gradient force। Pressure gradient ଫୋର୍ସଟା ମୁଁ ବୁଝେଇ ଦେଉଛି ଆଉ ପ୍ରେସର୍ ଗ୍ରାଡ଼ିଏଣ୍ଟ ବୁଝେଇଦେବି। ଆଉ ଗୋଟେ ହେଉଛି କି ଏଇଟା ବୁଝୁଛନ୍ତି ଷ୍ଟ୍ରଙ୍ଗ ପ୍ରେସର୍ ଗ୍ରାଡ଼ିଏଣ୍ଟ ଫୋର୍ସ। ଆଉ ଗୋଟେ କ'ଣ ନା ଏଭରେଜ୍ ଡାଇମିଟର, ଯେଉଁଗୁଡ଼ାକ ସାଇକ୍ଲୋନ୍ ଡାଇମିଟରଟା କ'ଣ କେତେ ରହିଥିବ, ମାନେ ମିନିମମ୍ 150ରୁ 300 କିଲୋମିଟର। ଆଉ ଏଇ ଯେଉଁ ସାଇକ୍ଲୋନ୍, ଟ୍ରପିକାଲ ସାଇକ୍ଲୋନ୍ ଗୁଡ଼ାକ ଟ୍ରେଡ୍ ୱିଣ୍ଡ ସହିତ ଫ୍ଲୋ କରିଥାନ୍ତି। ଟ୍ରେଡ୍ ୱିଣ୍ଡ ମାନେ ଜାଣିଥିବେ, ଏଇ ଟ୍ରେଡ୍ ୱିଣ୍ଡ ଏଇଟାରେ ବି ଟ୍ରେଡ୍ ୱିଣ୍ଡ ଏଇ ଚିତ୍ରଟାରେ ଅଛି। ଏଇ ଚିତ୍ରଟା ନାହିଁ, ବଟ୍ ଏଇ ଚିତ୍ରଟାରେ ତାହେଲେ ଦେଖିଦେଉଛି, ଏଇ ଚିତ୍ରରେ ଥିବେ କି। ଏଇ ଚିତ୍ର ଦେଖନ୍ତୁ, ଏଇ ଯେଉଁ ଟ୍ରପିକାଲ ଏରିଆରେ ସ୍ପେଶାଲି ଏଇ ଏରିଆରେ ଏମିତି ଫ୍ଲୋ ହୁଏ। ଯେଉଁ ଗ୍ଲୋବାଲ ସାର୍କୁଲେସନ୍ ହୁଏ, ଗ୍ଲୋବାଲ ଆଟମିକ୍ ସାର୍କୁଲେସନ୍ ହୁଏ, ସେଥିରେ ଟ୍ରେଡ୍ ୱିଣ୍ଡ ଗୁଡ଼ା ଭାଗ ନିଏ। ଟ୍ରେଡ୍ ୱିଣ୍ଡ ସହିତ ଏଇଟା ଫ୍ଲୋ କରେ, ଫ୍ଲୋ କରନ୍ତି। ଆଉ ଗୋଟେ କ'ଣ ନା ଆର ଗୋଟେ ପ୍ରୋମିନେଣ୍ଟ ଫିଚର୍ ହେଉଛି ଆଖି। ଗୋଟେ ବାତ୍ୟାର ଗୋଟେ ଆଖି ବୋଲି ଗୋଟେ ଜିନିଷ ଅଛି। ସେଇ ବାତ୍ୟାର ଆଖି ଥାଏ, ଯେଉଁଟାକି ଏକ୍ସଟ୍ରା ଟ୍ରପିକାଲ ସାଇକ୍ଲୋନରେ ନଥାଏ। ତ ପ୍ରଥମେ ଦେଖି ଆଉ ଗୋଟେ ଦେଖିଥିବା ତାହେଲେ ଏକ୍ସଟ୍ରା ଟ୍ରପିକାଲ ଫିଚର କ'ଣ ଥାଏ। ଏକ୍ସଟ୍ରା ଟ୍ରପିକାଲ ଫିଚର ଯେଉଁଗୁଡ଼ାକ ହେଲା, ଏକ୍ସଟ୍ରା ଟ୍ରପିକାଲ ସାଇକ୍ଲୋନରେ ଯେଉଁ ଫିଚର ଗୁଡ଼ାକ, ସେଗୁଡ଼ାକ କ'ଣ ନା ମ୍ୟାକ୍ସିମମ୍ ସେମାନେ ତିଆରି ହୁଅନ୍ତି କି ଲାଟିଚ୍ୟୁଡ଼ ଯେଉଁ 35ରୁ 65, 35ରୁ 65 ଡିଗ୍ରୀ ଲାଟିଚ୍ୟୁଡ଼ରେ ତିଆରି ହୁଅନ୍ତି ବୋଥ୍ ହେମିସ୍ଫିୟରରେ। ବୋଥ୍ ହେମିସ୍ଫିୟର ମାନେ, ହେମିସ୍ଫିୟର ମାନେ ବୁଝିପାରୁଛନ୍ତି? ହେମିସ୍ଫିୟର ମାନେ ଏଇଟା ଧର 0 ଡିଗ୍ରୀ, ଏଇଟା ଏଇ ଯେଉଁ ଏଇ ଗାରଟା ଅଛି, ମିଡ଼ିଲ୍ ଗାରଟା, ଏଇଟା 0 ଡିଗ୍ରୀ ବା ଇକ୍ୱେଟର। ତା ଉପର ଭାଗଟାକୁ କୁହାଯାଏ ନର୍ଦର୍ନ ହେମିସ୍ଫିୟର, ଉତ୍ତର ଭାଗ ହେମିସ୍ଫିୟର, ଏଇଟା ହେଉଛି ସଦର୍ନ ହେମିସ୍ଫିୟର। ଆଉ ସେକେଣ୍ଡ କଥାଟା ଦେଖନ୍ତୁ, ଏଇଟା ହେଉଛି ସେଇ ଏରିଆରେ ଦେଖାଯାଏ। ଏଇଟା ଗୁଡ଼ାକ ମେଜରିଟି ୱେଷ୍ଟର୍ଲି ଫ୍ଲୋ ହୁଏ ସେଇ ସମୟରେ, ମାନେ ଏଇ ଯେଉଁ 35ରୁ 65 ଭିତରେ ୱେଷ୍ଟର୍ଲି ଫ୍ଲୋ ହୁଏ। ସେଥିପାଇଁ ୱିଣ୍ଟର ସିଜନ୍ରେ ବେଶୀ ଏଗୁଡ଼ାକ ଦେଖାଯାଆନ୍ତି, କାରଣ ୱେଷ୍ଟର୍ଲି ଗୁଡ଼ାକ ଯେଉଁଗୁଡ଼ାକ ବେଶୀ ପ୍ରୋମିନେଣ୍ଟ ହେଇଯାଆନ୍ତି ନର୍ଦର୍ନ ହେମିସ୍ଫିୟର କେବେ ନା ୱିଣ୍ଟର ସିଜନ୍ରେ। ଆଉ ୟାଙ୍କର ଯେଉଁ ଏରିଆ ଯେଉଁ କୁହାହେଲା କି ତା ସାଇକ୍ଲୋନ୍ର ଡାଇମିଟର ବା ଏରିଆ କେତେ ବ୍ୟାପିଥିବ ନା, ନର୍ମାଲି ଜାଣିଥିବେ କି ତା ପୂର୍ବଟା କହିଲି କି ଟ୍ରପିକାଲ ସାଇକ୍ଲୋନ୍ 1500ରୁ ନା 150ରୁ 300 କିଲୋମିଟର ବ୍ୟାପିଥାଏ। କିନ୍ତୁ ଏ ଏକ୍ସଟ୍ରା ଟ୍ରପିକାଲ ସାଇକ୍ଲୋନ୍ ଗୁଡ଼ାକ, ଏକ୍ସଟ୍ରା ଟ୍ରପିକାଲ ସାଇକ୍ଲୋନ୍ ଗୁଡ଼ାକ କ'ଣ ନା ବହୁତ ମାନେ 800ରୁ 1600 କିଲୋମିଟର ବ୍ୟାପି ଯାଇଥାଏ। ଆଙ୍କର ଏଇ ଯେଉଁ pressure gradient force, pressure gradient force କ'ଣ ୱିକ୍ ଥାଏ। ଏଇଟା ପ୍ରେସର ଗ୍ରାଡ଼ିଏଣ୍ଟଟା ମୁଁ କହିଦେଉଛି ପରେ ପରେ। ତ ୱିଣ୍ଡ ସ୍ପିଡ଼ ନର୍ମାଲି ସେଥିରେ କୁହାହେଲା କ'ଣ, ଟ୍ରପିକାଲ ସାଇକ୍ଲୋନ୍ କୁହାହେଲା ଯେ ଗେଲ୍ ଫୋର୍ସ ଏକ୍ସିଡ୍ କରିଦେଇଥିବ। କିନ୍ତୁ ଏଥିରେ କ'ଣ ନା ଗେଲ୍ ଫୋର୍ସରୁ କମ୍, ଯେଉଁଟାକି 30 to 50 kilometer per ଆୱାରର speed, wind speed ରହୁଥିବ। ଆଉ ଏଗୁଡ଼ାକର ଏଇ ଯେଉଁ ଏଇଥିରେ କ'ଣ କୁହାହେଲା, ଟ୍ରପିକାଲ ସାଇକ୍ଲୋନ୍, ଏଇ ଯେଉଁ ଏକ୍ସଟ୍ରା ଟ୍ରପିକାଲ ସାଇକ୍ଲୋନ୍ ସ୍ପେଶାଲି ୱିଣ୍ଟରରେ ଦେଖାଯାଆନ୍ତି, ଫାଷ୍ଟର ମୁଭ୍ ହୁଅନ୍ତି, ଆଉ ନର୍ମାଲି ସମରରେ ବେଶୀ ଷ୍ଟ୍ରଙ୍ଗର ଥାଆନ୍ତି ନାହିଁ, ଲୋଅର୍ ଷ୍ଟ୍ରଙ୍ଗର ଥାଆନ୍ତି ନାହିଁ। ଆଉ ଗୋଟେ ଦେଖିବେ PGF, ଯେଉଁଟା କହିଲି କି ପ୍ରେସର ଗ୍ରାଡ଼ିଏଣ୍ଟ ଫୋର୍ସଟା କ'ଣ। ଆଉ ଥରେ ମୁଁ କହିଦେଉଛି, ଯଦି ଆଗକୁ ପରେ କହିଦେଇଥିବି, ଆଉ ଥରେ ମୁଁ କହିଦେଉଛି କି ପ୍ରେସର ଗ୍ରାଡ଼ିଏଣ୍ଟ ଫୋର୍ସଟା କ'ଣ। ପ୍ରେସର ଗ୍ରାଡ଼ିଏଣ୍ଟ ଫୋର୍ସ ପାଇଁ ଗୋଟେ ବନେଇଥିଲି ସ୍ଲାଇଡ଼୍, ତ ସ୍ଲାଇଡ଼୍ରେ ଏଇଥିରେ ଲେଖା ହେଇଛି ଦେଖନ୍ତୁ। ପ୍ରେସର ଗ୍ରାଡ଼ିଏଣ୍ଟ ଫୋର୍ସରେ କ'ଣ ହେଇନା, ପ୍ରେସର ଗ୍ରାଡ଼ିଏଣ୍ଟ ଫୋର୍ସଟା ଗୋଟେ ହେଉଛି, ଗ୍ରାଡ଼ିଏଣ୍ଟ ମାନେ ଜାଣିଥିବେ କି ଉଚ୍ଚତା ବା ଗୋଟେ ଡିଫରେନ୍ସ। ଏଇଟା ଗ୍ରାଡ଼ିଏଣ୍ଟ ମାନେ ଉଚ୍ଚତା ବା ଡିଫରେନ୍ସ। ତ ଉଚ୍ଚ ନିଚ ଯେଉଁଠି ଥିବ ଡିଫରେନ୍ସ, ଉଚ୍ଚତା ଆଉ ନିଚତା ଯେତେବେଳେ ଯେଉଁଠି ଥିବ, ସେଇ ଏରିଆଟା, ସେଇ ଡିଫରେନ୍ସଟାକୁ ଗ୍ରାଡ଼ିଏଣ୍ଟ ନର୍ମାଲି କୁହାଯାଏ। ତ ପ୍ରେସର ଗ୍ରାଡ଼ିଏଣ୍ଟ ଫୋର୍ସ ମାନେ କୁହାହେଉଛି ପ୍ରେସର, ଯେଉଁଥିରେ ପ୍ରେସର ଡିଫରେନ୍ସ ହେଇଥିବ, ଗୋଟେ ବେଶୀ ବେଶୀ ପ୍ରେସର ଥିବ ଗୋଟେ ଜାଗାରେ, ଗୋଟେ ଜାଗାରେ କମ୍ ପ୍ରେସର ଥିବ, ତ ସେଇ ଏରିଆରୁ କ'ଣ ହେବ ନା ଗୋଟେ ଫ୍ଲୋ ହୁଏ, ପବନଟା ବହେ ବା ପ୍ରେସରଟା ଏପଟୁ ସେପଟକୁ ଆସିଯାଏ, ବେଶୀରୁ କମ୍ ଆସିଯାଏ। ନର୍ମାଲି ଜାଣିଥିବେ କି ବାୟୁଟା କ'ଣ ହୁଏ ନା ବେଶୀ ଅଧିକା ଥିବା ସ୍ଥାନରୁ କମ୍ ସ୍ଥାନକୁ ଆସିଥାଏ। ଯଦି ଅଧିକା, ଯେମିତି ପାଣି ଉଚ୍ଚରୁ ନିଚକୁ ଆସେ, ସେମିତି ପବନର ନିୟମ କ'ଣ ନା ଯେତିକି କମ୍ ଥିବ, ଯେତେବେଳେ ଯେଉଁ ଏରିଆରେ କମ୍ ଥିବ ସେ ଏରିଆରେ କମ୍, ସେ ଏରିଆରୁ ବେଶୀ ଥିବା ଏରିଆରୁ ସେ ଏରିଆକୁ, କମ୍ ଥିବା ଏରିଆକୁ ଆସିବେ। ତ ପ୍ରେସର ଗ୍ରାଡ଼ିଏଣ୍ଟ ଫୋର୍ସ ଆଉ ଥରେ କହିଦେଉଛି, ପ୍ରେସର ଗ୍ରାଡ଼ିଏଣ୍ଟ ଫୋର୍ସ ହେଉଛି କ'ଣ ନା ଏଇଟା ହେଉଛି ଗୋଟେ ପ୍ରକାର ବଳ। ଯେଉଁ ବଳଟା କେଇଠି ତିଆରି ହୁଏ ନା ଯେତେବେଳେ ଡିଫରେନ୍ସ ହେଇଥିବ ପ୍ରେସରରେ, ଗୋଟେ ସର୍ଫେସରେ ଯଦି ଡିଫରେନ୍ସ ଅଛି, ମାନେ ତାର କମ୍ ବେଶୀ ଅଛି, ସେତେବେଳେ ସେଇ ଫୋର୍ସଟା ଦେଖାଯାଏ। ଏଇ ଚିତ୍ରଟା ଦେଖନ୍ତୁ। ଏଇ ଚିତ୍ରରେ ଏଇଟା ହେଉଛି ହାଇ ପ୍ରେସର, ଏଇଟା ହେଉଛି ଲୋ ପ୍ରେସର ଜଣାହେଇଛି। ଏ ହାଇ ପ୍ରେସର ଲୋ ପ୍ରେସରରେ କ'ଣ, ହାଇ ପ୍ରେସରରୁ ଲୋ ପ୍ରେସରକୁ ଯିବ। ହାଇ ଅଧିକା ଥିବା ପବନ, ଅଧିକା ଥିବା ବାୟୁରୁ କମ୍ ଥିବା ବାୟୁ ବା କମ୍ ଲୋ ପ୍ରେସରକୁ ନର୍ମାଲି ବାୟୁ ଫ୍ଲୋ ହେବ। ଯେଉଁ ଫୋର୍ସରେ ଏଇଟା ଯିବ, ସେଇଟା କୁହାଯାଏ କ'ଣ? Pressure gradient force. Pressure gradient force ଯଦି ଦେଖନ୍ତୁ, ଏଇ ଚିତ୍ରରେ ଦେଖାହେଇଛି କ'ଣ ନା ଏଇଟା ହେଉଛି କ'ଣ 1020 ମିଲିବାରର ପ୍ରେସର ଅଛି, ଏଇଟା ହେଉଛି 1016ର ମିଲିବାରର ପ୍ରେସର ଅଛି। ନର୍ମାଲି ଯଦି 1020ରୁ 1016 ଯିବ, ତାହେଲେ ନର୍ମାଲି ଫ୍ଲୋ କରୁଛି। ତ ଆର ଯଦି ଡିଫରେନ୍ସଟା 1016, 4 ଡିଫରେନ୍ସ ଏଇଟା ରହୁଛି, 16ରୁ 4, 16ରୁ 20 ଭିତରେ କେତେ 4 ଡିଫରେନ୍ସ। ଯଦି ଏଇଟା 40 ଡିଫରେନ୍ସ ହେଇଯିବ, 40 ଡିଫରେନ୍ସ ମାନେ ଏଇଟା ହେଇଯିବ କି 1020, ଏଇଟା ହେଇଯିବ 900 କେତେ, 900 କେତେ। ତ ତା ଭିତରେ ଡିଫରେନ୍ସ ଯଦି 40 ହେଇଯିବ, ତାହେଲେ ବହୁତ ଜୋରରେ ଫ୍ଲୋ କରିବ, ବହୁତ ଜୋରରେ ଫ୍ଲୋ କରିବ ରେଦର ଦେନ୍ ନର୍ମାଲି ଫ୍ଲୋ। ତ ଯେତେବେଳେ ବହୁତ ଜୋରରେ ଫ୍ଲୋ କରେ, ତାକୁ କୁହାଯାଏ ଷ୍ଟ୍ରଙ୍ଗ ଗ୍ରାଡ଼ିଏଣ୍ଟ ଫୋର୍ସ, ମାନେ ବହୁତ ଜୋରରେ ଫୋର୍ସ କରୁଛି, ତ ନେଟ୍ ଫୋର୍ସ ତାର ବହୁତ ହାଇ ହେଇଯାଉଛି। ଆଉ ଯେତେବେଳେ ସ୍ଲୋରେ ଫ୍ଲୋ କରୁଛି, ସେତେବେଳେ ୱିକ୍ ପ୍ରେସର ଗ୍ରାଡ଼ିଏଣ୍ଟ। ସେଇ ଯେଉଁ ୱିକ୍ ପ୍ରେସର ଗ୍ରାଡ଼ିଏଣ୍ଟ, ୱିକ୍ ପ୍ରେସର ଗ୍ରାଡ଼ିଏଣ୍ଟ କେଉଁଥିରେ ନା ନର୍ମାଲି ଏକ୍ସଟ୍ରା ଟ୍ରପିକାଲ ସାଇକ୍ଲୋନ୍ରେ, ଯେହେତୁ ତାଙ୍କର ଡିଫରେନ୍ସ ଯେଉଁଟାକ ପ୍ରେସର ଗ୍ରାଡ଼ିଏଣ୍ଟ ଡିଫରେନ୍ସଟା ବହୁତ କମ୍ ଥାଏ। କିନ୍ତୁ ଟ୍ରପିକାଲ ସାଇକ୍ଲୋନ୍ରେ ବହୁତ ବେଶୀ ଥିବାରୁ ତାର ଫୋର୍ସଟା ୱିକ୍ ଷ୍ଟ୍ରଙ୍ଗ ଥାଏ, ଫୋର୍ସଟା ଷ୍ଟ୍ରଙ୍ଗ ଥାଏ। ତ ନର୍ମାଲି ଏଇଟା ଦେଖିଦିଅନ୍ତୁ, ଆଉ ଥରେ ମୁଁ କହିଦେଉଛି। ଟ୍ରପିକାଲ ସାଇକ୍ଲୋନ୍ର ଫିଚର ଭିତରେ ଏଇ ଯେଉଁ କହିଥିଲେ କି strong pressure gradient force. Pressure gradient force ମାନେ ହେଉଛି ପ୍ରେସରର ଡିଫରେନ୍ସରୁ ଗୋଟେ ପ୍ରକାର ଗ୍ରାଡ଼ିଏଣ୍ଟ ଫୋର୍ସ, ଯେଉଁ ପ୍ରେସର କମ୍ ବେଶୀରୁ ଯେଉଁ ଫୋର୍ସଟା ଲାଗିଥାଏ, ଯେଉଁ ଫୋର୍ସଟା ବାହାରେ ବା ଯେଉଁ ଫୋର୍ସଟା ବ୍ୟବହାର ଅଛି, ତା ଯୋଗୁଁ ଟ୍ରପିକାଲ ସାଇକ୍ଲୋନ୍ ଗୋଟେ ହେଉଛି ପ୍ରଭାବିତ ହୁଏ। ସେଇଟା ହିଁ ଗୋଟେ ଫିଚର ଏଥିରେ। ଏଇ ଯେଉଁ ଷ୍ଟ୍ରଙ୍ଗ ପ୍ରେସର ଗ୍ରାଡ଼ିଏଣ୍ଟ କେଉଁଥିରେ ନା ଟ୍ରପିକାଲ ସାଇକ୍ଲୋନ୍ର ଫିଚର, ଆଉ extra tropical cyclone weak pressure gradient. ଆଉ ତା ପର ସ୍ଲାଇଡ଼ଟା।